ମୁଁ ହେଉଛି ଅମିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଚାଲଖାଇବା। ଆଉ ସମସ୍ତଙ୍କୁ 2023 ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇଟା 2023 ମୋର ଏଇଟା ଫାଷ୍ଟ ଭିଡ଼ିଓ। ଆଉ ଫାଷ୍ଟ ଭିଡ଼ିଓ ତ ମୁଁ ଗୋଟେ ଦମଦାର ଜାଗାକୁ ନେଇକି ଆସିଛି। ମାନେ ଲୋକେସନ୍ ହେଉଛି ଆମର କଟକର ବକ୍ସି ବଜାର ପୋଷ୍ଟ ଅଫିସ୍ ସାଇଡ଼୍ରେ ଗୋଟେ ହୋଟେଲ ଅଛି। ମାନେ ବଡ଼ ହୋଟେଲ ନୁହଁ, ରେଷ୍ଟୁରାଣ୍ଟ ନୁହଁ, ଗୋଟେ ଚାଳ ଘର ହୋଟେଲଟେ ଅଛି। ହୋଟେଲର ନାଁ ହେଉଛି ଶ୍ରୀ ଜଗବନ୍ଧୁ ହୋଟେଲ। ଆଉ ଦେଖନ୍ତୁ, ଆଉ ଏଇଟା ପୁରା 1968 ମସିହାରେ ଅଛି। ଲୋକେସନ୍ ହେଉଛି ବକ୍ସି ବଜାର, ନିୟର ଜିପିଓ, କଟକ। ତ ଆମେ ଏବେ ଯିବା। ମାନେ ବହୁତ ପୁରା ଗଳି ଭିତରେ ହୋଟେଲଟା, କେବଳ ରୋଡ଼ ସାଇଡ଼୍ରେ କେବଳ ତାଙ୍କର ଅଛି ହୋର୍ଡ଼ିଂଟା। ଆପଣ ହୋର୍ଡ଼ିଂ ଦେଖିକି ଭିତରକୁ ଯିବେ। ଭିତରେ ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ, ପୁରା ଗଳି ରାସ୍ତାଟା ହେଇଛି। ଏବେ ଯିବା। ପୁରା ଚାଳ ଘର ହୋଟେଲ, ପୁରା ମାନେ ବାର ଲାଇଟ୍ ଲାଗିଛି, ଅନ୍ଧାର ଅନ୍ଧାର ହେଇଛି। କିନ୍ତୁ ତାଙ୍କର ଖାଇବାର କ୍ୱାଲିଟି ବହୁତ ଭଲ ଆଉ ପଇସା ବି ବହୁତ ସେମିତି କମ୍ ଅଛି, କିନ୍ତୁ ଖାଇବା କ୍ୱାଲିଟି ବହୁତ ଭଲ। ଆମେ ଯାଇକି ସେଠି ଦେଖିବା। ଦେଖନ୍ତୁ, ଗଳି ଭିତରଟା ପୁରା ଏମିତି ହେଇଛି। ହୋଟେଲର ରାସ୍ତାଟା ଏଇ ଗଳି ଭିତରେ ଏମିତି ହେଇଛି। ତ ଆପଣ ଏବେ ହୋଟେଲଟା ବି ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ହୋଟେଲ, ଶ୍ରୀ ଜଗବନ୍ଧୁ ହୋଟେଲ। ତ ଏମିତି ହେଇଛି ହୋଟେଲଟା, ପୁରା ଚାଳ ଘର ହୋଟେଲଟା। କିନ୍ତୁ ତାଙ୍କ ଖାଇବା କ୍ୱାଲିଟି ଆମେ ଏବେ ଟେଷ୍ଟ କରିବା। ଏଇଠି ସବୁ ଅଛି, ଏଇଠି ବି ପାର୍କିଂ କରିବା ପାଇଁ ଅଛି। ଆ ଭିତରେ ଦେଖନ୍ତୁ, ଅନ୍ଧାର ତ ଦେଖାଯାଉଥିବ। ଦେଖନ୍ତୁ, ଏଇଟା ହେଉଛି ହୋଟେଲର ଇଣ୍ଟେରିୟରଟା। ଇଣ୍ଟେରିୟରଟା ମାନେ ପୁରା ନର୍ମାଲ, ପୁରା ଦେଶୀ ହୋଟେଲ, ଚାଳ ଘର ହୋଟେଲ। ଲାଇଟ୍ ଫାଇଟ୍ ଲାଗିଛି, କାରଣ ଲାଇଟ୍ ନ ଲାଗିଲେ ପୁରା ଅନ୍ଧାର ଦେଖାହେବ। ଏଠି ପୁରା 30-40 ଜଣ ବସିକି ଆଟ୍ ଏ ଟାଇମ୍ ଖାଇପାରିବେ। ଆଉ ବହୁତ ସାରା ଭେରାଇଟିର ଆଇଟମ୍ ଏଠି ମିଳେ। ତ ଆମେ ଏବେ ଖାଇକି ଟେଷ୍ଟ କରିବା। ଆମର ଏଠି ଆସିକି ଯେଉଁଟା ଭଲ ଭଲ ଆଇଟମ୍ ତାଙ୍କର ଜଗବନ୍ଧୁ ହୋଟେଲର, ଏଇଟା ଆମର ହେଲେ ଭାତ, ମଟନ୍ ଗୋଟେ ମଗେଇଛି, ଆଉ ଚୁନା ମାଛ, ସାଲାଡ଼, ଦହି ବାଇଗଣ। ଆଉ ମଟନ୍ ତାଙ୍କର ବହୁତ ଭଲ ଲାଗେ, ମୁଁ ଯାହା ଶୁଣିଛି। ଏବେ ଟେଷ୍ଟ କରିବା କେମିତି କ'ଣ ଅଛି। ଭାତ ପୁରା ଉଷୁନା ଭାତ, ଗରମ ଅଛି। ଟାଇମ୍ ଆସିକି ହେଇଗଲାଣି 2ଟା, କିନ୍ତୁ ପୁରା ଭାତ ଗରମ ଅଛି। ଏବେ ଆଗ ଟେଷ୍ଟ କରିବା। ମଟନ୍ ପୁରା ବଢ଼ିଆ ଅଛି, ମାନେ ପୁରା ଦେଖନ୍ତୁ, ଜବରଦସ୍ତ ମଟନ୍, ପୁରା 10ରୁ 10 ମଟନ୍। ପୁରା ପିସ୍ ବି ଦେଖନ୍ତୁ, ପିସ୍ର ସାଇଜ୍ ବି ଦେଖନ୍ତୁ, ସାଇଜ୍ଟା ପୁରା ଭଲ ଅଛି ମଟନ୍ ପିସ୍। ଏବେ ଆମେ ଚୁନା ମାଛ ଟ୍ରାଏ କରିବା। ଏଇଟା ପୁରା ଚୁନା ମାଛଟା ପୁରା ବେସର ଦେଇକି କରିଛନ୍ତି ପୁରା। ଚୁନା ମାଛ କ୍ୱାଲିଟି ବି ବହୁତ ଭଲ ଅଛି। ବି ମଟନ୍ଟା ପୁରା ଏକ ନମ୍ବର ଅଛି। ଆଉ ଏଇଟା ହେଉଛି ସାଲାଡ଼ଟା।
ଜବରଦସ୍ତ।
ସାଲାଡ଼ରେ ଦହି ଫହି ପକେଇଛନ୍ତି, ବଟ୍ ଲୁଣଟା ପଡ଼ିନି, କାରଣ ଲୁଣଟା ଆପଣ ନିଜେ ପକେଇବେ, କାରଣ ଲୁଣ ଯେତିକି ଆପଣ ଖାଇବେ ସେଇ ହିସାବରେ ପକେଇବେ। ଆଉ ଏବେ ଦହି ବାଇଗଣ ପାଣି। ଦହି ବାଇଗଣଟାକୁ ବାଇଗଣଟା ସେ ଯେଉଁ ଭାଜିଛନ୍ତି ଆଉ ଯେଉଁ ଦହିଟା ପୁରା ଖଟା ମିଠା ହେଇକି ଅଛି, ସେଥିପାଇଁ ମାନେ ମଟନ୍ ସହିତ ଆଉ ଦହି ବାଇଗଣଟା ଆପଣ ଯଦି ବି ମଟନ୍ ଆପଣ ଅର୍ଡ଼ର କରୁଛନ୍ତି, ଦହି ବାଇଗଣଟା ସିଓର ସଟ୍ ଅର୍ଡ଼ର କରିବେ, ବଢ଼ିଆ ଲାଗୁଛି। ଆଉ ମୋତେ ତ ପୁରା ମାନେ ମଟନ୍ଟା ସବୁଠୁ ବେଷ୍ଟ ଲାଗିଲା। ମାଛ ବି ଭଲ ଅଛି, ବଟ୍ ମାଛ ତୁଳନାରେ ମଟନ୍ଟା ସବୁଠୁ ବେଷ୍ଟ। ସାଲାଡ଼ ବି ଠିକ୍ଠାକ୍ ଅଛି, ଦହି ବାଇଗଣଟା ବି ବଢ଼ିଆ ଅଛି। ପୁରା ମଟନ୍ ଆଉ ଦହି ବାଇଗଣ କମ୍ବିନେସନ୍ ପୁରା ପରଫେକ୍ଟ ଅଛି। ଏବେ ଆମେ ଖାଇକି କଥା ହେବା। ତ ଏଇଟା ହେଉଛି ତାଙ୍କ କିଚେନଟା। ତ ଏଇଠି ସବୁ ଦେଖନ୍ତୁ, ଆସିକି ଟାଇମ୍ ହେଇଗଲାଣି 2ଟା 15, ତ ଅଧା ଆଇଟମ୍ ସରିଲାଣି। ତ ଏଇଠି ତାଙ୍କର ଅଛି ଡାଲି, ଏଇଟା ହେଉଛି ବନ୍ଧାକୋବି ତରକାରୀ, ଏଇଟା ହେଉଛି ତାଙ୍କର ଝୁଡ଼ଙ୍ଗ ଆଳୁ ଭଜା, ଏଇଟା ଶାଗ। ଭାଇନା, ଏଇଟା କ'ଣ? ଏଇଟା ହେଉଛି ମସରୁମ୍ ଆଉ ଇଏ ପନିର। ଆଉ ମଟନଟା କେଉଁ ଜାଗାରେ ଅଛି? ମଟନଟା ଆମେ ଦେଖାଉଛୁ ଏଇଠି। ଏଇଟା ଦେଖନ୍ତୁ, ମଟନ ଗ୍ରେଭିଟା ଦେଖନ୍ତୁ, ଗ୍ରେଭିଟା ଦେଖନ୍ତୁ ଆଉ କେତେ ପୁରା ମାନେ ପୁରା ବହଳିଆ ଗ୍ରେଭି, ଚର୍ବିଟା ଉପରେ ବାହାରୁଛି। ମାନେ ଭଲ ମଟନର ଯେଉଁଟା ଚର୍ବିଟା ଉପରେ ବାହାରୁଛି, ସେଇଟା ହେଉଛି ଭଲ ମଟନଟା। ଏଇଟା ଦେଖନ୍ତୁ ମଟନ। ଆଉ ଏଇଟା ହେଉଛି ତାଙ୍କର ଦହି ଜାଗା, ହେଉଛି ତାଙ୍କର ମାଛ ଛେଞ୍ଚେଡ଼ା। ଏଇଟା ତାଙ୍କର ହେଉଛି ମାଛ ପିସ୍। ଆଉ ସେପଟଟା ଏଇଟା ପୋହଳା ମାଛ। ଆଚ୍ଛା, ପୋହଳା ମାଛର ଗୋଟେ ଗୋଟେ ପିସ୍ ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍ ହେଇଛି ପୋହଳା ମାଛ। ଆଉ ଏଇଟା ହେଉଛି ତାଙ୍କର ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ଦେଖନ୍ତୁ।
ଏଇ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପିସ୍ ବି ଦେଖନ୍ତୁ କେତେ ଭଲ ଅଛି। ଆଉ ଏଇଠି ତାଙ୍କର ଅଛି ଆଳୁ ଚିପ୍ସ। ଏଇଟା ହେଉଛି ତାଙ୍କର ଭଜା ଚୁନା ମାଛ। ଏଇଠି ଉପରେ ହେଉଛି ଭଜା ମାଛ। ଆଉ ଏଇଟା ହେଉଛି କଙ୍କଡ଼ା। ତାଙ୍କର ଚୁନା ମାଛ ତରକାରୀଟା, ଚୁନା ମାଛ ବି ବହୁତ ଭଲ ଅଛି।
ଫୁଲକୋବି ତରକାରୀ ଏଠି ଅଛି।
ଏଠି ହେଉଛି ଫୁଲକୋବି ତରକାରୀ। ଆଉ ଏଇଟା ହେଉଛି ଆମର ଦହି ବାଇଗଣ।
ଆଳୁ ଚୋଖାଟା ସଇଲା।
ଏଇଟା ହେଉଛି ଆଳୁ ଚୋଖା, ସରିଲାଣି, କାରଣ ଟାଇମ୍ ଆସିଲାଣି। ଏଇଟା ହେଉଛି ଖଟା। ତ ଏଇଠି ଆପଣ ଯାହା ବି ଆଇଟମ୍ ଖୋଜିବେ, ଏଇଠି ସବୁ ମିଳିବ। ଆପଣଙ୍କର କେତେଟାରୁ କେତେଟା ଖୋଲା ରହୁଛି?
ସକାଳ 11ଟାରୁ 3:30।
ଦିନ। ଆଉ ରାତି ଟାଇମ୍ରେ?
ରାତିରେ 7:30ରୁ 11ଟା।
ରାତିରେ ରୁଟି ଫୁଟି ଏଠି ସବୁ ମିଳୁଛି?
ରୁଟି, ଚଣା ମସଲା, ତଡ଼କା, ସନ୍ତୁଳା।
ସବୁ ମିଳୁଛି।
ମିଳିବ ସବୁ, ମାନେ ଡାଲମା ଫାଲମା, ଘରୋଇ ଆଇଟମ୍ ସବୁ ମିଳିବ।
ଆଉ ପୁରା 7 ଦିନ ଯାକ ଖୋଲା?
ହୋମଲି ପ୍ରିପାରେସନ୍। 30 ଦିନ ଯାକ ଖୋଲା। ମାସର ଶେଷଟା ବଜାର ବନ୍ଦ ଯେହେତୁ ବନ୍ଦ ରହେ।
ଶେଷ କୋଉଦିନ?
ଶେଷ ତାରିଖ।
ଆଚ୍ଛା, ମାସ ଲାଷ୍ଟ ତାରିଖ ବନ୍ଦ।
ଲାଷ୍ଟ ତାରିଖ।
ଆଚ୍ଛା। ତ ଏଇଟା କେବେଠୁ ହେଲାଣି ହୋଟେଲଟା?
56 ବର୍ଷ।
56 ବର୍ଷ ହେଇ ଚାଲିଲାଣି। ତ ଆପଣଙ୍କର ଏଠି ମାନେ ହୋଟେଲ ସବୁଠୁ ବେଷ୍ଟ ଆଇଟମଟା କ'ଣ?
ଏଠି ମାଛର ବହୁତ ଭେରାଇଟି ମିଳେ ଆଉ ମଟନ୍ ବି ଭଲ ହୁଏ। ମାଛର ବହୁତ ଭେରାଇଟି ମିଳେ। ଆପଣ ମାର୍କେଟରେ ଯେତେ ଭେରାଇଟି ମାଛ ଖୋଜିବେ, ସବୁ ଆମ ହୋଟେଲରେ ହେଇଯିବ। ଆଉ ଅଣ୍ଡା ଚିକେନ୍ ଏଠି ହୁଏନି।
ଆଚ୍ଛା, ଅଣ୍ଡା ଚିକେନ ଏଠି ହୁଏନି।
ମାଛର ସବୁ ଭେରାଇଟି।
ଆଉ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ମଟନ୍।
ସୁଜି।
ଆମର ଏଇଠି ଖାଇବା ସରିଲା, ପୁରା ପେଟ ଶାନ୍ତି। ଯେମିତି ଭାଇଙ୍କ ସହିତ କଥା ହେଲେ ଆପଣ ଦେଖନ୍ତୁ, ଏଠି ତାଙ୍କର ଚିକେନ୍ ଆଉ ଅଣ୍ଡା ସେ ଦୁଇଟା ଆଇଟମ୍ ହୁଏନି। ଆଉ ମାଛର ଯେତେ ସାରା ଭେରାଇଟି ଆପଣ ମାର୍କେଟରେ ଅଛି, ଏଠି ସବୁ ମିଳୁଛି। ଆଉ ତା ସହିତ କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି, ମଟନ୍ ପାଇଁ ଫେମସ୍। ଆଉ ଏଇଟା ସପ୍ତାହ ମାନେ ପୁରା ସପ୍ତାହ ନୁହଁ, ପୁରା ମାସ ସାରା ଏକା ଖୋଲା। କେବଳ ମାସର ଲାଷ୍ଟ ଡେଟ୍ଟା ସେଦିନ ତାଙ୍କ ବନ୍ଦ ଅଛି। ଆଉ ତାଙ୍କ ଦିନର ଟାଇମ୍ ହେଉଛି କ'ଣ, 11ଟାରୁ 3:30, ସନ୍ଧ୍ୟାବେଳେ 6:30ରୁ ରାତି 10ଟା 11ଟା ପର୍ଯ୍ୟନ୍ତ ଥିବ। 7:30। ତ 7:30ରୁ ଖୋଲା ହୁଏ। ଆଚ୍ଛା, ତାଙ୍କ 7:30ରୁ ରାତି 10ଟା 11ଟା ପର୍ଯ୍ୟନ୍ତ ତାଙ୍କ ଯାହା ଟାଇମ୍ ଅଛି ଖୋଲା ହେବା ପାଇଁ। ଆଉ ଏଠି ପୁରା ମାନେ ପୁରା ଆପଣ ଖାଇବେ ପୁରା ଘରୋଇ ଖାଇବା, ଦେଶୀ ଆଇଟମ୍। ଆଉ ମଟନ୍ଟା ମୁଁ ଆପଣଙ୍କୁ କହିଲି, ମଟନ୍ ହାଫ୍ ପ୍ଲେଟ୍ର ଦାମ ହେଉଛି 150, ଫୁଲ୍ ପ୍ଲେଟ୍ର ଦାମ ହେଉଛି 300। ମାଛର ହାଫ୍ ହେଉଛି 60, ଫୁଲ୍ ହେଉଛି 120। ଆଉ ଚିକେନ୍ ତ ଏଠି ତାଙ୍କର ହୁଏନି। ଆଉ ଭେଜ୍ରେ ବି ଆପଣ ଯଦି ଆସିକି ଖାଇବେ, ଭେଜ୍ରେ ବହୁତ ସାରା ଆଇଟମ୍ ଅଛି। ଆପଣ ଯେମିତି ଡାଲି ହେଇଗଲା, ଦହି ବାଇଗଣ ହେଇଗଲା, ଫୁଲକୋବି, ବନ୍ଧାକୋବି, ଚିପ୍ସ, ବହୁତ ସାରା ଆଇଟମ୍ ଅଛି। ତ ମୁଁ ଏଠି ଆପଣ ରେକମେଣ୍ଡ କରିବି, କାରଣ ଏଇଟା 56 ବର୍ଷର ହୋଟେଲ। ଆଉ 56 ବର୍ଷର ହୋଟେଲରେ ସେମାନେ ଏଇଭଳିଆ ଚଲାଉଛନ୍ତି, ମାନେ ତାଙ୍କର ନିହାତି କିଛି ଗୋଟେ ଖାସିୟତ ଥିବ। କାରଣ ଟେଷ୍ଟ ଭଲ ଲାଗିଲେ ଲୋକ ଆସିବେନି? ଆଉ ଗୋଟେ ହୋଟେଲ 56 ବର୍ଷ ହେଲା ଚାଲିଲାଣି, ମାନେ ତାର ସେତିକି ତାଙ୍କର ଟେଷ୍ଟ ସେମାନେ ନା ମେଣ୍ଟେନ୍ କରି ରଖୁଛନ୍ତି। ଆଉ ତାଙ୍କର ବହୁତ ଭଲ ଜିନିଷ ହେଉଛି ସର୍ଭିସ୍ ବହୁତ ଫାଷ୍ଟ। ମାନେ ଆପଣଙ୍କ ପାଖରେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିବ। ସେମାନେ ପଛରେ ଆସିକି ଦେଖିବେ, ଆପଣଙ୍କ ପ୍ଲେଟ୍ରେ ଯଦି କିଛି ନାହିଁ, ସେମାନେ ଆଣିକି ଦେବେ। ଆଉ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଯଦି ଆପଣ କଟକରେ ଅଛନ୍ତି, କଟକ ବକ୍ସି ବଜାରରେ ହେଉଛି ହୋଟେଲଟା। ଆଉ ଯଦି ବି ଆପଣମାନେ କିଏ କଟକ ଆସୁଛନ୍ତି, ତାହେଲେ ଏଇଠି ଥରେ ଆସି ଟ୍ରାଏ କରନ୍ତୁ। ଆପଣ ମୁଁ ସିଓର ସଟ୍ କହୁଛି, ଆପଣଙ୍କୁ ଭଲ ଲାଗିବ। କାରଣ ମୁଁ ଯେମିତି 10ରୁ ଦିଏ ରେଟିଂ, ତ ମଟନ୍ ପୁରା 10ରୁ 10, ଚୁନା ମାଛ 10ରୁ 9, ଆଉ ଦହି ବାଇଗଣଟା ପୁରା 10ରୁ 10। ଆଉ ପୁରା ଉଷୁନା ଭାତ ପୁରା ଗରମ ଥିଲା। ଆପଣ ଥରେ ଆସି ଟ୍ରାଏ କରନ୍ତୁ, ଆପଣ ନିଶ୍ଚିତ ଭାବେ ବହୁତ ଏଣ୍ଡ କରୁଛି। ମୁଁ ଚାହେଁ ଆପଣ ମୋତେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।